ଅଧିକ ବେଗରେ ଘୁରୁଛି ପୃଥିବୀ, ପରିବର୍ତ୍ତନ ହେବ ଘଡ଼ିର ସମୟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ସ୍ୱାଭାବିକ ଗତିରୁ ଅଧିକ ବେଗରେ ଘୁରୁଛି ପୃଥିବୀ। ଜୁଲାଇ 9 ତାରିଖ ଅର୍ଥାତ୍ ଗତକାଲି ଅନ୍ୟ ଦିନ ଅପେକ୍ଷା 1.3ରୁ 1.51 ମିଲିସେକେଣ୍ଡ ଛୋଟ ହୋଇଛି। ଗତକାଲି 24 ଘଣ୍ଟା ସମ୍ପୂର୍ଣ୍ଣ ହେବା ପୂର୍ବରୁ ଦିନ ଶେଷ ହୋଇଛି। ସେହିପରି ଆଗକୁ ଜୁଲାଇ 22 ତାରିଖ ଓ ଅଗଷ୍ଟ 5 ତାରିଖରେ ମଧ୍ୟ ପୃଥିବୀ ଦ୍ରୁତ ବେଗରେ ଘୁରିବ ବୋଲି ବୈଜ୍ଞାନିକ ଆକଳନ କରିଛନ୍ତି। ଜୁଲାଇ 22 ତାରିଖ ଓ ଅଗଷ୍ଟ 5 ତାରିଖରେ ମଧ୍ୟ 24 ଘଣ୍ଟା ପୂରଣ ହେବାର କିଛି ମିଲିସେକେଣ୍ଡ ପୂର୍ବରୁ ଦିନଟି ଶେଷ ହୋଇଯିବ। ପୃଥିବୀ ନିଜ ଅକ୍ଷପଥରେ ସମ୍ପୂର୍ଣ୍ଣ ଥରେ ଘୁରିବାକୁ 86,400 ସେକେଣ୍ଡ ବା 24 ଘଣ୍ଟା ସମୟ ନେଇଥାଏ, ଯାହାକୁ ଗୋଟିଏ ଦିନ ହିସାବରେ ଗଣନା କରାଯାଏ। ହେଲେ ଏବେ ଚନ୍ଦ୍ରର ଅବସ୍ଥିତି ପୃଥିବୀର ଘୂର୍ଣ୍ଣନକୁ ପ୍ରଭାବିତ କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଲଗାତାର ଏଭଳି ଛୋଟ ଦିନ ଆସିଲେ ଆଗାମୀ ଦିନରେ ଘଡ଼ିର ସମୟକୁ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଆଉ ଏହି ପରିବର୍ତ୍ତନ 2029 କରିବାକୁ ପଡ଼ିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.